ଏହି ବାବୁଙ୍କୁ ଭଲ ଭାବରେ ଦେଖନ୍ତୁ। କେନ୍ଦୁଝର ଜିଲ୍ଲାର ପ୍ରଦୂଷଣ ବିଭାଗରେ ଅଛନ୍ତି। କମ୍ପାନୀ ଜନଶୁଣାଣି ସଫଳତା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। କେନ୍ଦୁଝର ଜିଲ୍ଲାରେ ଥିବା ଯୋଡ଼ା ଓ ବଡ଼ବିଲ ଅଞ୍ଚଳରେ ଥିବା ବହୁ ଖଣି ଓ ଛୋଟ ଛୋଟ ପ୍ଲାଣ୍ଟରେ ପ୍ରଦୂଷଣ ନିୟନ୍ତ୍ରଣ ଆୟତ୍ତ କରି ହେଉନାହିଁ। ସବୁଠି ବଡ଼ କଥା ହେଲା, ରାସ୍ତାରେ ଧୂଳି ଧୂଆଁରେ ବଡ଼ବିଲ ଓ ଯୋଡ଼ା ବାସୀ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ପାଣିରେ ବିଷାକ୍ତ ଆବର୍ଜନା ମିଶିବାରୁ ନଦୀ ଓ ନାଳରେ ଦୂଷିତ ହେଉଛି ଏବଂ ତା ପାଇଁ ଆଜି କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ହେଉନାହିଁ। ଦେଶରେ ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପ୍ରତିବର୍ଷ ଡିସେମ୍ବର 2 ତାରିଖରେ ଦେଶରେ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ପାଳନ କରାଯାଏ। କେନ୍ଦୁଝର ଜିଲ୍ଲାରେ ପ୍ରଦୂଷଣ ସବୁବେଳେ ଦେଖାଯାଏ, ତାହା ପାଇଁ କିଛି ରାସ୍ତା ନାହିଁ। କେନ୍ଦୁଝର ଜିଲ୍ଲାରେ ଶ୍ରୀ ପୁଷ୍କର ଚନ୍ଦ୍ର ବେହେରା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଅଛନ୍ତି। ଯେତେବେଳେ କେନ୍ଦୁଝର ଜିଲ୍ଲାରେ ଛୋଟ ବଡ଼ କମ୍ପାନୀମାନେ ଜନଶୁଣାଣି କରନ୍ତି, ସେତେବେଳେ ରାଜ୍ୟ ପ୍ରଦୂଷଣ କେନ୍ଦୁଝର ତରଫରୁ ବ୍ୟାପକ ପ୍ରଚାର ହୁଏ ନାହିଁ, ଯାହାଫଳରେ ସ୍ଥାନୀୟ ଲୋକମାନେ ଅବଗତ ହୋଇପାରନ୍ତି ନାହିଁ। ଯେଉଁମାନେ ଧୂଳି ଧୂଆଁ ଖାଇ ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଜଣାଶୁଣାଣିକୁ ଭିତରୁ ପ୍ରବେଶ ନିଷେଧ, କାରଣ ଯୋଜନାକୁ ଯେଉଁମାନେ ଭଣ୍ଡୁର ପାଇଁ ଚେଷ୍ଟା କରନ୍ତି, ତାଙ୍କ ପ୍ରତି କମ୍ପାନୀକୁ ବ୍ୟବସ୍ଥା ମଧ୍ୟ କରିଥାଏ। ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଉଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୌଣସି ମୌଳିକ ସୁବିଧା ମିଳିପାରି ନାହିଁ। ବାୟୁ ପ୍ରଦୂଷଣ ଦ୍ୱାରା ପ୍ରାକୃତିକ ଝରଣା, ନାଳ ସବୁ ଶୁଖିଯାଉଛି। ହେଲେ ରାଜ୍ୟ ପ୍ରଦୂଷଣ ବିଭାଗ ଅଧିକାରୀ କେବେ ଚିନ୍ତା କରିନାହାନ୍ତି। ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି, କିନ୍ତୁ ଜିଲ୍ଲା ପ୍ରଦୂଷଣ ବିଭାଗ ଏନେଇ ନୀରବ ସ୍ରଷ୍ଟା ସାଜିଛନ୍ତି।
सर, ये मेरा पहला क्वेश्चन थोड़ा हिंदी में बोल देना सर, अच्छा रहेगा। सर, ये मेरा पहला क्वेश्चन है। ये तो पब्लिक हियरिंग है, पब्लिक में होना चाहिए, कंपाउंड के अंदर क्यों है इसमें, इसके बारे में थोड़ा बता दीजिए।
ये सब मैं नहीं बता पाऊंगा कि ये जो वेन्यू है और ये venue already decided by district administration और ये during this COVID-19 pandemic situation, district administration arrange this place. It is a very safety and secure place and also open for all publics.
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।